ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାଲନ୍ତୁ ଏକ ବାସ୍ତବ କଥା ଶୁଣିବା। ବୃଦ୍ଧାକାଳେ ମୃତା ଭାର୍ଯ୍ୟା ବନ୍ଧୁ ହସ୍ତଗତಂ ଧନಂ ଭୋଜନଂ ଚ ପରାଧୀନ ତ୍ରିଶଃ ପୁଂସା ବିଡ଼ମ୍ବନା। ଆପଣ ବୁଢ଼ା ହେଇଯାଇଛନ୍ତି, ପତ୍ନୀଙ୍କର ମୃତ୍ୟୁ ହୋଇଯାଇଛି, ପତ୍ନୀ ଆଉ ନାହାନ୍ତି, ସବୁଯାକ ଧନ ସମ୍ପତ୍ତି ଆଉ ଆପଣ ଆଉ କାହା ପାଖରେ ରଖିଦେଇଛନ୍ତି। ନିଜେ ଗୋଡ଼ ହାତ ଚଳୁନି, ଖଟ ଉପରେ ବସୁଛନ୍ତି, ଖାଇବା ପାଇଁ ଆଉ କାହା ଉପରେ ନିର୍ଭର କରୁଛନ୍ତି। ୟାଠୁ ବଡ଼ ଦୁର୍ଗତି ଆଉ କ'ଣ ଅଛି କି? ଶାସ୍ତ୍ର କହିଲେ ବୃଦ୍ଧା କାଳେ ମୃତ ଭାର୍ଯ୍ୟା, ବୃଦ୍ଧ ସମୟରେ ସ୍ତ୍ରୀଙ୍କର ଯଦି ଦେହାନ୍ତ ଘଟିଛନ୍ତି। ତେଣୁକରି ଏ ଦୁର୍ଗତି ମଣିଷର ଦିନେ ନା ଦିନେ ଆସେ। ଏ ଦୁର୍ଗତି ମଣିଷ, ସବୁ ମଣିଷର ଦିନେ ନା ଦିନେ ଆସେ। ସେଇଥିପାଇଁ ସବୁବେଳେ ଆପଣ ସନ୍ତାନ ସନ୍ତତିଙ୍କର କ୍ୟାରିୟର ଉପରେ ତ ଧ୍ୟାନ ଦିଅନ୍ତୁ, ଠିକ୍ ଅଛି, କିନ୍ତୁ ତାକୁ ସଂସ୍କାରୀ କରାନ୍ତୁ। ଯଦି ଆମେ ଆମ ପିଲାଙ୍କୁ ଟିକେ ସଂସ୍କାର ଦେଇଥିବା, ବାବାରେ ତାକୁ ଦେଖିଲେ ପ୍ରଣାମ କରିବୁ, ବାବାରେ ତାକୁ ଦେଖିଲେ ସମ୍ମାନ ଦେବୁ। ବଡ଼କୁ ସାନମାନଙ୍କର ସମ୍ମାନ ଦେବାର ପରମ୍ପରା ଆମ ଭିତରେ ଆସିବା ଦରକାର। ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 24/7/2020 ଶୁକ୍ରବାର, ଶ୍ରାବଣ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ସିଂହ ରାଶିରେ ରାତି 9:36 ପର୍ଯ୍ୟନ୍ତ ରହିବେ, ତାପରେ କନ୍ୟା ରାଶିକୁ ଯିବେ। ତିଥି ଚତୁର୍ଥୀ, ଦିବା 2:34ରେ ପଞ୍ଚମୀ ହେବେ। ନକ୍ଷତ୍ର ପୂର୍ବା ଫାଲ୍ଗୁନି, ଦିବା 4ଟା 2ରେ ଉତ୍ତରା ଫାଲ୍ଗୁନି ହେବେ। ରାହୁକାଳ ଆରମ୍ଭ ହେବେ ଦିବା 10ଟା 15ରୁ, ସରିବେ 11ଟା 53 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 23ରୁ 6ଟା 15, ସକାଳ 7ଟା 7ରୁ 8ଟା 38, ଦିନ 12ଟା 19ରୁ 2ଟା 54, ଦିବା 4ଟା 38ରୁ 6ଟା 22, ସନ୍ଧ୍ୟା 7ଟା 50ରୁ 9ଟା 8, ରାତ୍ର 1ଟା 43ରୁ 3ଟା 55 ପର୍ଯ୍ୟନ୍ତ ରହିବେ। ଆଜି ଘାତଚନ୍ଦ୍ର କର୍କଟ ଓ ମକର ରାଶିର, ରାତି 9ଟା 36 ପରେ ବୃଷ ରାଶିର ଘାତଚନ୍ଦ୍ର ହେବେ। ଘାତବାର ବିଛା, ଧନୁ ଓ ମୀନ ରାଶି ପାଇଁ। ରିକ୍ତା ବୃଷ୍ଟି ହେତୁ ଦିବା 4ଟା 2 ଗତେ ଉତ୍ତରା ଫାଲ୍ଗୁନ ନକ୍ଷତ୍ରରେ ଗୃହାରମ୍ଭ, ପ୍ରାସନ ରାତ୍ର ନିଷେଧ। ଚନ୍ଦ୍ରମା ସିଂହ ରାଶିରେ ଯେହେତୁ ରହୁଛନ୍ତି, ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ପୂର୍ବା ଫାଲ୍ଗୁନି। ଦିନ 9ଟା 36 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ପୂର୍ବା ଫାଲ୍ଗୁନି। ଦିବା 4ଟା 2 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ଉତ୍ତରା ଫାଲ୍ଗୁନି। ଅମୃତ ବେଳାର ସମୟ ସକାଳ 5ଟା 23ରୁ 6ଟା 15, ପ୍ରାତଃ 7ଟା 7ରୁ 9ଟା 43, ଦିବା 12ଟା 19ରୁ 2ଟା 54, ଦିବା 4ଟା 38ରୁ 6ଟା 22, ସନ୍ଧ୍ୟା 7ଟା 50ରୁ 9ଟା 19, ରାତ୍ର 1ଟା 43ରୁ 3ଟା 11 ପର୍ଯ୍ୟନ୍ତ ରହିବେ। ଏବେ ଆସନ୍ତୁ ଜାଣିବା ରାଶିମାନଙ୍କ ସମ୍ପର୍କରେ। ମେଷ ରାଶି, ଆସ୍ ଅଫ୍ କପ୍ସ, ଆସ କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ଆଜି ଘଟୁଛନ୍ତି 9ଟା 36ରେ, ତ ଆପଣଙ୍କ ପାଇଁ ଷଷ୍ଠ ଚନ୍ଦ୍ର ହେଇଯିବେ। ମେଷରାଶିର ବ୍ୟକ୍ତିମାନେ ଆଜି ଅନ୍ୟମାନଙ୍କୁ ଆଦର, ଯତ୍ନ, ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ ପ୍ରକାଶ କରିବେ। ଆପଣଙ୍କ ଉପରେ ଦାୟିତ୍ୱ ବୋଧ ବୃଦ୍ଧି ପାଇବ। କିଛି ନୂଆ କରି ଦେଖେଇବାର ନିଶା ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ଆଜି ଦିନରେ କିଛି ସୁଖାଦ୍ୟ ଭୋଜନର କଥା, ଅନ୍ୟମାନଙ୍କ ସହିତ ମିଶିବାର କଥା, ଅନ୍ୟମାନଙ୍କ ସହିତ ବଢ଼ିଆ ସେ ନିଜର ମାନସିକତାକୁ ମିଶାଇବାର କଥା ଦେଖାଯାଉଛନ୍ତି। ମେଷରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯଦି ଆମେ ରିଲେସନସିପ୍ ବିଷୟରେ କହୁଛେ, ତ ରିଲେସନସିପ୍ ବହୁତ ବଢ଼ିଆ ରହିବ ଅନ୍ୟମାନଙ୍କ ସହିତ। କର୍ମକ୍ଷେତ୍ର ପ୍ରତି ଆଗ୍ରହ ବହୁତ ପ୍ରକାଶ ପାଇବ। କର୍ମ ଜୀବନରେ ନୂତନତା ଦେଖାଦେବ। କର୍ମଜୀବୀ ଯେଉଁମାନେ ଅଛନ୍ତି ସେମାନଙ୍କର ଫ୍ରେଣ୍ଡ ସର୍କଲରେ ସେମାନଙ୍କ ପାଇଁ ଆଦର ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଓମ୍ ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, ଦ ଫୁଲ୍ ଦ ମୁନ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବେପରୁଆ ହୁଅନ୍ତୁନି। ପ୍ରତିଟି ନିଷ୍ପତ୍ତି ନେବା ପୂର୍ବରୁ ଅନ୍ୟମାନଙ୍କର ସଲାହ ନେବା ଦରକାର, ଅନ୍ୟମାନଙ୍କର ପରାମର୍ଶ ନେବାର ଆବଶ୍ୟକତା ରହିଛି ଆପଣଙ୍କ ପାଇଁ। ଯେଉଁ ସ୍ୱପ୍ନ ଏବେ ସାର୍ଥକ ହେବାର ନାହିଁ, ଆସନ୍ତାକାଲି ବି ସାର୍ଥକ ହେବାର ନାହିଁ। ସେ ଅବାସ୍ତବ ସ୍ୱପ୍ନ ପଛରେ ଆପଣ ମୋଟେ ବି ଧାଆନ୍ତୁନି, ତାହା ଆପଣଙ୍କ ପାଇଁ ଅବାସ୍ତବ ହିଁ ରହିଯିବ। ବୃଷରାଶିର ବ୍ୟକ୍ତିମାନେ କର୍ମ ଜୀବନ ଆପଣଙ୍କର ଭଲ ରହିଲେ ବି ତରବରିଆ ନିଷ୍ପତ୍ତି ଆପଣଙ୍କ ପାଇଁ ଟିକେ ଖଟକା ହେଇପାରେ। ରିଲେସନସିପ୍କୁ ନେଇକରି ଆପଣ ଖୁସି ରହିବେ, କିନ୍ତୁ ଯେଉଁ ବ୍ୟକ୍ତି ବା ଯେଉଁ ସମ୍ପର୍କ ଆପଣଙ୍କଠୁ ଧାଇଁକି ପଳାଉଛନ୍ତି ତାଙ୍କ ପଛରେ ଧାଇଁକିରି କିଛି ଲାଭ ନାହିଁ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ଯାନବାହନ ସୁଖ ଆଜିର ଦିନରେ ରହିଛନ୍ତି ଆପଣଙ୍କ ପାଇଁ। ବୃଷ ରାଶି, ଆଜି ଦିନରେ ଯଦି ଆପଣ କିଛି ପ୍ଲାନିଂ କରୁଛନ୍ତି, ନୂଆ କାର୍ଯ୍ୟ କରିବା ପାଇଁ ଇଚ୍ଛା କରୁଛନ୍ତି, ତ ଦିନଟି ଆପଣଙ୍କ ପାଇଁ ଭଲ ରହିବ। ପ୍ରତିକାର କିଛି ଦହି ଚିନି ଆପଣ ଖାଇ ନିଅନ୍ତୁ। ମିଥୁନ ରାଶି, Four of Pentacles, the Emperor, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି କିଛି ପାଇ ଆପଣ ଖୁସି ହେବେ। ଆପଣ ଆବଶ୍ୟକ କରୁଥିବା ପଦାର୍ଥ ଆପଣଙ୍କୁ ଆଜି ମିଳିବ। ଯେମିତି ଚାହୁଁଥିଲେ ଅନ୍ୟମାନେ ଆପଣଙ୍କ ସହିତ ସେମିତି ବ୍ୟବହାର ହିଁ ରଖିବେ। କିଛି ଶତ୍ରୁମାନେ ଆପଣଙ୍କ ପ୍ରତି ନିଜର ନିଶ୍ଚୟ ଭାବରେ ଯେଉଁ କହନ୍ତି ଆକର୍ଷଣ ଦେଖେଇବେ ଏବଂ ସେମାନେ ମିତ୍ରତା ସ୍ଥାପନ କରିବାକୁ ଇଚ୍ଛା ପ୍ରକାଶ କରିବେ। କିଛି ବିବାଦୀୟ କାର୍ଯ୍ୟରୁ ଆପଣ ମୁକ୍ତି ପାଇବେ। କର୍ମ ଜୀବନ ଭଲ ରହିବ। କର୍ମ ପ୍ରତି ଆପଣଙ୍କର ଆଗ୍ରହ ବହୁତ ପ୍ରକାଶ ପାଇବ। ପୁରା ଦିନ କର୍ମରେ ମଧ୍ୟ ଆପଣ ଜଡ଼ିତ ରହିବେ। ପାରିବାରିକ ଜୀବନଚର୍ଯ୍ୟା ଆପଣଙ୍କର ବେଶ ଆନନ୍ଦଦାୟକ ରହିବ। ସୁଖ ସମୃଦ୍ଧି ରହିବ। ଅନ୍ୟମାନଙ୍କ ସହିତ ଆପଣ ଭଲରେ ଆଜି ଦିନଟିକୁ କାଟିବେ। ଆର୍ଥିକ ଅଭିବୃଦ୍ଧିର କଥା ମଧ୍ୟ ଦେଖାଯାଉଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। ନୂଆ ନୂଆ ଚାପ୍ଟର ପଢ଼ିବା, ସାର୍ଙ୍କ କଥା ମାନିବା ଏବଂ କିଛି ଆଶା ସ୍ୱପ୍ନ ହେବା, କିଛି ନୂଆ ଆଶା ପୋଷଣ କରିବା। ପ୍ରତିକାର ସ୍ୱରୂପ ଆପଣଙ୍କୁ ଛୁଆମାନଙ୍କୁ କିଛି ଚକୋଲେଟ୍ ବାଣ୍ଟିବାର ଅଛି। କର୍କଟ ରାଶି, Eight of Cups, Eight of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। 8 ଗୋଟେ ଅଜବ କମ୍ବିନେସନ୍। ଆପଣଙ୍କ ଭିତରେ ଆଜି ଦୃଢ଼ତା, ସ୍ଥିରତା, ସ୍ଥବିରତା ପ୍ରକାଶ ପାଇବ। ସମ୍ପର୍କମାନଙ୍କୁ ପଛ କରିଦେଇ ଆପଣ ଆଗକୁ ବଢ଼ିବେ। ଅନ୍ୟମାନେ ଆପଣଙ୍କୁ ନିଜର ଆଦର୍ଶ ବୋଲି ଭାବିବେ। କାହାକୁ ଅପେକ୍ଷା ନକରି ଆପଣ କିଛି କରିବା ପାଇଁ ଝୁଙ୍କ ଧରିବେ। ଏଇଟ୍ ଅଫ୍ ସୋର୍ଡସ୍, କିଛି ଗୋଟେ ଛୋଟ କଥା ପାଇଁ ନିଜ ମାନସିକ ଶାନ୍ତି, ମାନସିକ ଦୁଃଖକୁ ଆପଣ ପ୍ରତିପୋଷଣ କରିପାରନ୍ତି। କାହାକୁ କିଛି ନ କହି, ନା ପ୍ରତିରୋଧ ନା ପ୍ରତିବାଦ ନ କରିକି ଆପଣ ନୀରବରେ ଦିନଟିକୁ କାଟିବାକୁ ହୁଏତ ଚେଷ୍ଟା କରିପାରନ୍ତି। କର୍ମ ଜୀବନ ଭଲ ରହିବ। କର୍ମ ପ୍ରତି ଆଗ୍ରହ ନିଶ୍ଚୟ ଭାବରେ ଆଜିର ଦିନରେ ରହିବ। ପାରିବାରିକ ଜୀବନଚର୍ଯ୍ୟାରେ ଟିକେ ପ୍ରୋବ୍ଲେମ୍ ଦେଖାଦେବ। ଅନ୍ୟମାନଙ୍କ ସହିତ କଟେଇବା ପାଇଁ ଟିକେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ନିଜର କ୍ଷତି ଆପଣଙ୍କ ଅଲକ୍ଷ୍ୟରେ ଯାହା ହେଉଥିଲା, ସେ କଥା ଆଜି ଆପଣ ଜାଣିପାରିବେ। ନିଜର ଭୁଲର ରେକ୍ଟିଫାଏ କରିବେ, ନିଜ ଭୁଲର ସଂଶୋଧନ କରିବେ। କିଛି ଆତ୍ମ ଅନୁଶୀଳନ ଆଜିର ଦିନରେ ଦେଖାଦେବ। କିଛି ଦୃଢ଼ ନିଷ୍ପତ୍ତି ଆଜିର ଦିନରେ ନେଇପାରନ୍ତି, ରୁକ୍ଷ ହୋଇପାରନ୍ତି ଏବଂ ଆପଣ ସ୍ଥିର ହୋଇପାରନ୍ତି। ଆଜିର ଦିନରେ କିଛି ନୂଆ ନିଷ୍ପତ୍ତି ମଧ୍ୟ ଗ୍ରହଣ କରିପାରନ୍ତି। କର୍ମ ପ୍ରତି ଆଗ୍ରହ ତ ନିଶ୍ଚୟ ଭାବରେ ରହିବ। ଆପଣ ନିଜ କାର୍ଯ୍ୟଶୈଳୀକୁ ତଦାରଖ କରିବେ। ଜୀବନଚର୍ଯ୍ୟାରେ କିଛି ପରିବର୍ତ୍ତନର କଥା ଦେଖାଯାଉଛନ୍ତି କର୍ମକ୍ଷେତ୍ରରେ। ପାରିବାରିକ ଜୀବନ ବହୁତ ଭଲ ରହିବ। ଅନ୍ୟମାନଙ୍କ ସହିତ ଆପଣଙ୍କ ରିଲେସନସିପ୍ ବହୁତ ବଢ଼ିଆ ରହିବ। କିନ୍ତୁ ଦ୍ୱାଦଶ ଭାବରେ ରାହୁ ବୁଧ, ଛୁଆମାନଙ୍କ ସହିତ, ସାନ ଭାଇ ଭଉଣୀମାନଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟିର କଥା କୁହନ୍ତି। ଦ୍ୱିତୀୟ ଭାବରେ ଯେହେତୁ ଚନ୍ଦ୍ରମା ଅଛନ୍ତି, ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ବିଚଳିତ ରହିବେ। ମହୁର ଦାନ କରନ୍ତୁ କିମ୍ବା ଶିବଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍, କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ। ଦୁଇଟି ଯାକ କାର୍ଡ଼ ପଜିଟିଭ୍ କାର୍ଡ଼। କନ୍ୟା ରାଶି, ଏଣେ ଦ୍ୱାଦଶ ଭାବରେ ଚନ୍ଦ୍ରମା ରହୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ଆପଣ ପାଇବାର ଯେଉଁ ଇଚ୍ଛା ରଖିଛନ୍ତି, ସେ ଇଚ୍ଛା ପ୍ରତିପୋଷଣ କରନ୍ତୁନି। ଆପଣଙ୍କୁ ତରବରିଆ ଭାବରେ କୌଣସି ବି ନିଷ୍ପତ୍ତି ନ ନେଇକି ପ୍ରତିଟି କାର୍ଯ୍ୟକୁ କରିବାର ଅଛି। ଷ୍ଟ୍ରେନ୍ଥ କାର୍ଡ଼, ତାର ନେଗେଟିଭ୍ ଇମ୍ପାକ୍ଟ ଯଦି ଆମେ ଦେଖୁଛେ, ତ କନ୍ୟା ରାଶିର ବ୍ୟକ୍ତିମାନେ ଆପଣ କୌଣସି ବି ରିସ୍କରେ ହାତ ମାରନ୍ତୁନି। କୌଣସି ବି କାର୍ଯ୍ୟ, ଯେଉଁ କାର୍ଯ୍ୟରେ ରିସ୍କ ଅଛି, ଯେଉଁ କାର୍ଯ୍ୟରେ ଟିକେ ବିପଦ ଅଛି, ଆପଣଙ୍କୁ ଲାଗୁଛି କୌଣସି ଜାଗାରେ 1% ବି, ସେଇଥିରେ ଆପଣ ହାତ ମାରନ୍ତୁନି। ପାରିବାରିକ ଜୀବନଚର୍ଯ୍ୟା ଭଲ ରହିବ, କିନ୍ତୁ ବାବାଙ୍କ ସହିତ, ମାଆଙ୍କ ସହିତ ହୁଏତ ହେଇପାରେ କୌଣସି କଥାକୁ ନେଇ ଟିକେ କଥା କଟାକଟି ଘଟିପାରେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ଆଜିର ଦିନରେ ରହୁଛନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ ଅର୍ଥର ଅଯଥାରେ ବିନିଯୋଗ ଆଜିର ଦିନରେ କରନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ଶ୍ରୀଂ ବୀଜ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଟୁ ପେଣ୍ଟାକ୍ଲିସ୍। ତୁଳା ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆପଣଙ୍କର ଗୋଚର ସ୍ଥିତି ଏକାଦଶ ଭାବରେ ଚନ୍ଦ୍ରମା ଅଛନ୍ତି, ଅଷ୍ଟମ ଭାବରେ ଶୁକ୍ର ସ୍ଥିର, ନବମ ଭାବରେ ରାହୁ ଅବଦ୍ଧ। ଅତୀତକୁ ଭୁଲିଯାଇ ବର୍ତ୍ତମାନରେ ଏକ ସୁନ୍ଦର ପରିବେଶ ଭିତରେ ଦିନଚର୍ଯ୍ୟା କାଟିବାର ଇଚ୍ଛା ଆପଣଙ୍କର ହୋଇପାରେ। ଟୁ ଅଫ୍ ପେଣ୍ଟାକ୍ଲିସ୍ ଇଏ ବଡ଼ ସୁନ୍ଦର କଥା କହୁଛି। ଗୋଟେ ବାଲାନ୍ସିଂ ଡେ, ପ୍ରତି କଥାର ବାଲାନ୍ସ କରିବାକୁ ଆପଣ ଚେଷ୍ଟା କରିବେ। ଭଲ ଖରାପ, ଭଲ ମଣିଷ ଖରାପ ମଣିଷ, ତିକ୍ତତା ମଧୁରତା, ୟା ଭିତରେ ଟିକେ ବାଲାନ୍ସ ମେଣ୍ଟେନ୍ କରିବାକୁ ଆଜି ଦିନରେ ଇଚ୍ଛା ହେଇପାରେ। ପାରିବାରିକ ଜୀବନଚର୍ଯ୍ୟାରେ ଆପଣ ମଧ୍ୟସ୍ଥିତା କରିପାରନ୍ତି, କାହାର ଝଗଡ଼ା ତୁଟେଇ ପାରନ୍ତି, କିଛି ନ ହେଇପାରୁଥିବା ଅଟକିଥିବା କାର୍ଯ୍ୟକୁ ଆଉ ଥରେ କରିବାକୁ ଚେଷ୍ଟା କରିପାରନ୍ତି। ତୁଳା ରାଶିର ବ୍ୟକ୍ତିମାନେ କର୍ମ ପ୍ରତି ମଧ୍ୟ ଆଗ୍ରହ ବୋଧ ପ୍ରକାଶ ପାଇବ। କିଛି ନୂଆ କରି ଦେଖିବାର ନିଶା ଝୁଙ୍କ ଆପଣଙ୍କ ଭିତରେ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ବେଶ ଭଲରେ କଟିବ। ପାଠପଢ଼ା ପ୍ରତି ଆଗ୍ରହ ବୋଧ ପ୍ରକାଶ ପାଇବ।
ଲଭ ରୋମାନ୍ସର କଥା କହିଲେ ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ପ୍ରତିକାର ସ୍ୱରୂପ ଦହି ଚିନି ଟିକେ ଖାଇବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। The Wheel of Fortune, Two of Wands। ବିଛା ରାଶି, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଗୋଟେ ଭ୍ରମଣ ସୁଖ ଦେଖାଯାଉଛନ୍ତି। ଭ୍ରମଣର ସୁନ୍ଦର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ବୁଲାବୁଲି କରିବାକୁ ଇଚ୍ଛା ହେବ। ଆଜି ଦିନରେ ଆପଣଙ୍କୁ ସମୟ ଅଯଥାରେ ଅପଚୟ ହୋଇପାରେ। ଯାନବାହନ ସୁଖ ରହିଛନ୍ତି। ବନ୍ଧୁମାନେ, ସାଥୀମାନେ, ପ୍ରିୟ ପରିଜନମାନଙ୍କ ସହିତ ଗୋଟେ ଆସର ଜମେଇ ପାରନ୍ତି। ବିଛା ରାଶିର ବ୍ୟକ୍ତିମାନେ ଭାଇ ଭାଇ ଭିତରେ ସମ୍ପର୍କ ମଧ୍ୟ ବେଶ ମଧୁର ରହିବ। ତା ଭିତରେ ପ୍ଲାନିଂ କରିବେ, ନିଜ ଗୃହ ନିର୍ମାଣ ରହିପାରେ କିମ୍ବା କିଛି ଭୂମି ଭୂ ସମ୍ପତ୍ତି ପ୍ରାପ୍ତ କରିବା ପାଇଁ। ବିଛା ରାଶି, କର୍ମ ପ୍ରତି ଆଗ୍ରହ ବହୁତ ପ୍ରକାଶ ପାଇବ। ନିଜ ବନ୍ଧୁମାନଙ୍କ, ସାଥୀମାନଙ୍କ, ସହକର୍ମୀମାନଙ୍କ ସହିତ ଆପଣ କର୍ମ ପ୍ରତି ଆଟ୍ରାକ୍ଟେଡ଼ ହେବେ। କିଛି ନୂଆ କାମ ମଧ୍ୟ ହାତକୁ ନେବେ। ପାରିବାରିକ ଜୀବନଚର୍ଯ୍ୟା ବେଶ ଭଲରେ କଟିବ। ଆର୍ଥିକ ସୁଖ ଦେଖାଯାଉଛନ୍ତି। କିଛି ଲାଲ ରଙ୍ଗର ଡାଲି ମଧ୍ୟ ଦାନ କରିପାରିବେ। ଧନୁରାଶି, Justice card, Ten of Cup, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ନିଜ ଇପ୍ସିତ ମଣିଷ, ଇପ୍ସିତ ସମ୍ପର୍କମାନଙ୍କ ସହିତ ଆପଣ ଦିନଟିକୁ ଭଲରେ କାଟିବେ। ଯେଉଁମାନଙ୍କୁ ଆପଣ ଖୋଜୁଥିଲେ, ଯେଉଁମାନଙ୍କୁ ଆପଣ ପାଖରେ ପାଇବାକୁ ଚାହୁଁଥିଲେ, ଯେଉଁମାନଙ୍କ ସହିତ ମିଶିବାକୁ ଇଚ୍ଛା ହେଉଥିଲା। ଧନୁରାଶିର ବ୍ୟକ୍ତିମାନେ ଜଷ୍ଟିସ୍ କାର୍ଡ଼ ଆଜି ଆଖିରେ ଅନ୍ଧପଟୁଳି ନ ବାନ୍ଧି, ଅଯଥା ନିଷ୍ପତ୍ତି ନ ଦେଇ ଭୁଲକୁ ଭୁଲ, ଠିକ୍କୁ ଠିକ୍ ଆପଣ ନିଷ୍ପତ୍ତି ଦେବେ ଏବଂ ସେଥିପାଇଁ କିଛି ସମ୍ପର୍କମାନଙ୍କ ସହିତ ମଧ୍ୟ କିଛି ବଚସା ହେଇପାରେ। ଏବେ ପାରିବାରିକ ଜୀବନ କଥା ଚିନ୍ତା କରିବା। ପାରିବାରିକ ଜୀବନଚର୍ଯ୍ୟାରେ ଆପଣ ଶାନ୍ତ ରୁହନ୍ତୁ, ସ୍ଥିର ରୁହନ୍ତୁ, ଚୁପ୍ ରୁହନ୍ତୁ। କେବଳ ହସ ମଜାକ ଭିତରେ ହିଁ ଆପଣ ସମସ୍ତଙ୍କ ସହିତ ଆଜି ଦିନଟିକୁ କାଟନ୍ତୁ। କିଛି ବି ସିରିୟସଲି ଡିସ୍କସନ୍ରେ ଆପଣ ଭାଗ ନିଅନ୍ତୁ ନାହିଁ। କର୍ମ ଉପରେ ଫୋକସ୍ କଲେ କର୍ମ ଜୀବନ ଆପଣଙ୍କର ଭଲ ରହିବ। କର୍ମ ପ୍ରତି ଆଗ୍ରହ ବହୁତ ବଢ଼ିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, The World, Page of Cup, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଅଷ୍ଟମ ଭାବରେ ଆଜି ମଧ୍ୟ ଚନ୍ଦ୍ରମା ସ୍ଥିର, 9:36 ପର୍ଯ୍ୟନ୍ତ ରହିବା ରାତ୍ର। ତେଣୁ ଆଜି ମଧ୍ୟ ଆପଣଙ୍କୁ ମାନସିକ ଶାନ୍ତି ରଖିବାର ଅଛି। ଆର୍ଥିକ ଅଭିବୃଦ୍ଧି ରହିଲେ ମଧ୍ୟ ଆର୍ଥିକ ଅନିୟମିତତାକୁ ଟିକେ ଆପଣଙ୍କୁ ଜଗିବାର ଅଛି। ଦ ୱାର୍ଲଡ, ବୃଥା ଭ୍ରମଣର ଯୋଗ ରହିଛନ୍ତି। ପେଜ୍ ଅଫ୍ କପ୍ସ, ଆଉ କାହାକୁ ବହୁତ ସାହାଯ୍ୟ କରିବେ, କିନ୍ତୁ ସେ ସାହାଯ୍ୟର ମୂଲ୍ୟ ସେ ନ ବୁଝି ଆପଣଙ୍କୁ ଓଲଟା ବାର୍ତ୍ତାଳାପ ବା ବାକ୍ୟାଳାପ କରିପାରନ୍ତି। ମକର ରାଶିର ବ୍ୟକ୍ତିମାନେ ଆଜି ଦିନଟିକୁ ଆପଣ ସ୍ଥିର, ଶାନ୍ତ ରହିକି ହିଁ କାଟନ୍ତୁ। ଏବେ ପାରିବାରିକ ଜୀବନ କଥା କହିଲେ ଯେ ପାରିବାରିକ ଜୀବନରେ ଆପଣଙ୍କୁ ଅନ୍ୟମାନଙ୍କ ପ୍ରତି ଆପଣ ଯେତିକି ବ୍ୟବହାର ଭଲ ଦେଖାଉଛନ୍ତି, ଯେତିକି ହେଲ୍ପ କରୁଛନ୍ତି, ଯେତିକି କାମ କରିବାକୁ ଚେଷ୍ଟା କରୁଛନ୍ତି, ସେ ତା'ର ଅର୍ଥ ବା ସେ ତା'ର ତରିକା ବୁଝିପାରିବେନି, ଆପଣଙ୍କୁ ବୃଥାରେ ଦୋଷାରୋପ କରିବେ। କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ଓମ୍ ସଂ ଶନୈଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, The Hermit, Page of Pentacles, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ନିଜ ଅନ୍ଧାର ଭିତରେ ରହି ଆଉ କାହାକୁ ଆଲୋ ଦେଖେଇବା ଇଏ ଗୋଟେ ଖରାପ କଥା ନୁହେଁ। ଆଜି ଆପଣ ନିଜ ଜୀବନ ସାଥୀଙ୍କ ସହିତ ମିଳିତ ହୋଇପାରନ୍ତି। ପ୍ରିୟ, ପ୍ରିୟତମ, ପ୍ରିୟର ମଣିଷ, ହୃଦୟର ମଣିଷ ସହିତ ଆଜି ଆପଣଙ୍କର ଭେଟଘାଟ ହୋଇପାରେ। ଆଜି ଆପଣ ସ୍ଥବିର ଭଳି ବସିଯିବେ। କାହାର ପ୍ରତି ଆପଣଙ୍କର କିଛି ପାଇବାର ଇଚ୍ଛା ନଥାଇକି ଆପଣ କେବଳ ଦେଇ ଚାଲିବେ, ଦେଇ ଚାଲିବେ। କୃଷି କାର୍ଯ୍ୟରେ ଲାଭର କଥା ଦେଖାଯାଉଛନ୍ତି। କର୍ମ ଜୀବନ ସମ୍ପର୍କରେ ଆନାଲିସିସ୍ କଲେ ଜଣାଯାଏ ଯେ ଆଜି ଆପଣଙ୍କର କର୍ମ ପ୍ରତି ଆଗ୍ରହ ବହୁତ ପ୍ରକାଶ ପାଇବ। ବେଶ ଆଗ୍ରହ ରହିବ ନିଜର କର୍ମ ପ୍ରତି, ପୁରା ପରିଶ୍ରମ କରିବେ, ତାର ପୁରାପୁରି ଫଳ ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ ଏବଂ ଆଜିର ଦିନରେ ଆପଣ ବେଶ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର ନିଶ୍ଚୟ ଭାବରେ ପାଠପଢ଼ା ପ୍ରତି ଆଗ୍ରହ ବହୁତ ପ୍ରକାଶ ପାଇବ। ବିଶେଷ ଭାବରେ ଲଭ ରୋମାନ୍ସର ପଏଣ୍ଟ ଦେଖିଲେ ଆଜି ଦିନଟି ଆପଣଙ୍କ ପାଇଁ ବେଶ ଭଲ ରହୁଛି। ଜୀବନସାଥୀଙ୍କ ସହିତ ହସ ଖୁସିରେ ଦିନ କାଟିବେ। ଲାଲ ଜାତୀୟ କପଡ଼ାର ଦାନ କରନ୍ତୁ। ମୀନରାଶି, King of Swords, Seven of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। କିଛି ନୂଆ କ୍ରିଏସନ୍, କିଛି ନୂଆ କଥା ଆପଣଙ୍କ ସହିତ ଘଟିବାର ଅଛି। ମୀନରାଶି, କିଙ୍ଗ ଅଫ୍ ସୋର୍ଡସ୍ ସାଙ୍ଗକୁ ସେଭେନ୍ ଅଫ୍ ସୋର୍ଡସ୍ ଆପଣଙ୍କର କର୍ମ ଶୈଳୀ, କାର୍ଯ୍ୟଶୈଳୀର କଥା କହୁଛନ୍ତି। ନିଜକୁ ଏକ ପରିବର୍ତ୍ତନ ପ୍ରତିରୂପ କହୁଛନ୍ତି। ଅନ୍ୟମାନେ ଆପଣଙ୍କୁ ଆଦର କରିବେ, ସ୍ନେହ କରିବେ, ଆପଣଙ୍କୁ ସମ୍ମାନ ଦେବେ। ଆପଣ ଅଭିଭୂତ ହେବେ ଏସବୁକୁ ଦେଖିକି, ଏସବୁକୁ ପାଇକରି। ଆଜିର ଦିନରେ ଆପଣ ନିଜେ ନିଜକୁ ଭାଗ୍ୟବାନ ମନେ କରିବେ। କିଛି କର୍ମ, ପୂର୍ବ କର୍ମର ଆଶ୍ରୟ ଆଜି ଆପଣ ପାଉଛନ୍ତି। ପୂର୍ବ କର୍ମର ସଫଳତାର ଏକ ଦିଗ ଆଜି ଆପଣଙ୍କୁ ଦେଖାଯାଉଛନ୍ତି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବେଶ ଆଗ୍ରହ ପ୍ରକାଶ ପାଇବ। ପାରିବାରିକ ଜୀବନଚର୍ଯ୍ୟାରେ ଜୀବନସାଥୀଙ୍କ ସହିତ ଆଟ୍ରାକ୍ସନ୍ ଆପଣଙ୍କର ବହୁତ ବଢ଼ିଆ ରହିବ।
ଆଜି ସମ୍ମିଳିତ ହେବାର ଗୋଟେ ବଢ଼ିଆ କଥା ଦେଖାଯାଉଛନ୍ତି ଆପଣଙ୍କ ପାଇଁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଆଜି ଶୁକ୍ରବାର ଅଛନ୍ତି, ତ ଆପଣ କ'ଣ କରିବେ ନା ଆଜି ଯଦି କ୍ଷୀର, ଦହି, ଲିଆ, ଶ୍ୱେତଚନ୍ଦନ କୁ ମିଶେଇକି ଆପଣ ଶିବଲିଙ୍ଗରେ ଅର୍ପଣ କରୁଛନ୍ତି କିମ୍ବା ଶୁଭ୍ର ବସ୍ତ୍ର, ଧଳା ବସ୍ତ୍ରରେ ଦାନ କରୁଛନ୍ତି, ତେବେ ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ତ ଥିଲା ଆଜି କାର୍ଯ୍ୟକ୍ରମ, ସବୁ ହେଇସାରିଛି, ଶୋକୁ ୱାଇଣ୍ଡ କରିବା। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଭଲ ଲାଗୁଛି ଯଦି ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ନୂଆ ଅଛନ୍ତି ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲରେ, ତେବେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରତିଟି ଭିଡ଼ିଓର ଲିଙ୍କ୍ ଆପଣ ନିଶ୍ଚୟ ଭାବରେ ପାଇଯିବେ। ଏବେ ବିଦା ଦିଅନ୍ତୁ, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହ। ରହୁଛି, ନମସ୍କାର।